ଢେଙ୍କାନାଳ ଜିଲ୍ଲା ଓଡ଼ାପଡା ବ୍ଲକ ଖଢକପ୍ରସାଦ ଗ୍ରାମରେ ସମାଜସେବୀଙ୍କ ଦ୍ୱାରା ନିଆରା ଢଙ୍ଗରେ ଦୋଳ ପୂର୍ଣ୍ଣିମା ତଥା ହୋଲି ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ତଥା ସାମଲ ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଗଙ୍ଗାଧର ସାମଲ, ବ୍ରାହ୍ମଣୀ ଟ୍ରକ୍ ଆସୋସିଏସନର ସମ୍ପାଦକ ଶ୍ରୀ ବିଜୟ କୁମାର ଧଳ, ସମାଜସେବୀ କଳ୍ପତରୁ ମହାନ୍ତି, ନରେନ୍ଦ୍ର ସାହୁ, ବଟକୃଷ୍ଣ ରାଉତ, ସନ୍ତୋଷ ମଙ୍ଗରାଜ, ଅଖିଳ କୁମାର ମହାପାତ୍ର, ବିନୋଦ ସାହୁ, କୁଞ୍ଜ ତ୍ରିପାଠୀ, ବିଣ୍ଟି ତ୍ରିପାଠୀ, ଶ୍ରୀମତୀ ଗୀତା ସାମଲ, ଶ୍ରୀମତୀ ଲିଲି ରାଉତ, ଶ୍ରୀମତୀ ବିଦୁଲତା ମହାନ୍ତି, ଶ୍ରୀମତୀ ମଞ୍ଜୁଲତା ଧଳ, ଶ୍ରୀମତୀ କୁନି ସାହୁ ପ୍ରମୁଖ ଉପସ୍ଥିତ ରହି ପବିତ୍ର ଦୋଳ ପୂର୍ଣ୍ଣିମା ତଥା ହୋଲି ମହୋତ୍ସବ ପାଳିତ କରିବା ସହ ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମହିଳାକୁ ସମ୍ମାନ ଦେବା ସହ ସମାଜରେ କିପରି ମହିଳା ସଶକ୍ତିକରଣ କିପରି ବୃଦ୍ଧି ପାଇବ, ତାହା ନେଇ ବାର୍ତ୍ତା ପ୍ରଦାନ କରିଥିଲେ।
ମହିଳା ଦିବସ ଉପଲକ୍ଷେ ଆପଣ ଆମ ଓଡ଼ିଶାବାସୀଙ୍କର ମହିଳା ଯେତିକି ଅଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମହିଳା ଦିବସରେ ଆଜି ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ମହିଳା ଗୋଟେ ହେଉଛି ସର୍ବୋପରି, ସବୁ ସର୍ବଲକ୍ଷଣରେ ସମ୍ପୂର୍ଣ୍ଣ।
ହୋଲି ଆମେ ମନାଉଛେ, ଆଉ ଗୋଟେ ସାଥିରେ ଆମେ ମହିଳା ଦିବସ ବି ମନାଉଛେ, ଅନ୍ତରାଷ୍ଟ୍ରୀୟ ଓମେନ୍ସ ଡେ ଆଜି। ତ ଆମେ ଦୁଇଟା ପର୍ବ ଆଜି ମନାଉଛେ, ହୋଲି ଆଉ ଓମେନ୍ସ ଡେ। ମହିଳାମାନେ ଏବେ ବର୍ତ୍ତମାନ ମାନେ ଏତେ ଆଗକୁ ଗଲେଣି କି ମହିଳାମାନେ ନିଜକୁ କେହି ଆମେ ସମସ୍ତେ ଅନୁରୋଧ, ଆମେ ଏଠି ଯେଉଁ ହୋଲି ପର୍ବ ମନାଉଛୁ, ସମସ୍ତଙ୍କ ତରଫରୁ ଅନୁରୋଧ କି ମହିଳାମାନେ ନିଜକୁ କେବେ ବି ନିମ୍ନ ଭାବନ୍ତୁ ନାହିଁ, ସେ ଦୁର୍ବଳ ଭାବନ୍ତୁ ନାହିଁ। ସେମାନେ ବର୍ତ୍ତମାନ ବହୁତ ଆଗକୁ ଗଲେଣି ସବୁ ଦୃଷ୍ଟିରୁ। ଆପଣ ଦେଖନ୍ତୁ, ଚାହେ ସବୁ କ୍ଷେତ୍ରରେ, ଚାହେ ଖେଳ ହଉ, ପାଠ ହଉ କି ସବୁ ମାନେ ଦୃଷ୍ଟିରୁ ପୁରୁଣା କାଳରୁ ହିଁ ମହିଳାମାନେ ବହୁତ ଆଗରେ ଅଛନ୍ତି। ବାସ୍, ମୁଁ ଏତିକି କହିବାକୁ ଚାହୁଁଛି। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଆଜି ହେଉଛି ପବିତ୍ର ହୋଲି। ରଙ୍ଗର ପର୍ବ ହେଲା ହୋଲି, ଭାଇଚାରାର ପର୍ବ, ସ୍ନେହ ଶ୍ରଦ୍ଧାର ପର୍ବ ଏବଂ ମହିଳା ଦିବସ ଆଜି ମଧ୍ୟ ପାଳନ କରାହେଉଛି। ଏହି ଅବସରରେ ମୁଁ ସବୁ ଭାଇ ଭଉଣୀ ଏବଂ ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭଗବାନ ପ୍ରାର୍ଥନା କରିବି, ଏଇ ଦିନଟି ପ୍ରତିବର୍ଷ ଭଳିଆ ଆସୁ, ସମସ୍ତଙ୍କର ସ୍ୱାସ୍ଥ୍ୟ, ଭଲ ପାଇବା ଏବଂ ଭାଇଚାରା ବଜାୟ ରହୁ ଏବଂ ସମସ୍ତେ ଖୁସିରେ ଆନନ୍ଦରେ କଟାନ୍ତୁ। ଦିବସ ଉପଲକ୍ଷେ ଏହା କହିବି କି ମହିଳାମାନେ ଆଗ ଭଳିଆ ଯେଉଁ ହିସାବରେ ଥିଲେ କି ଆମେ ଗୋଟେ ବାହାଘର ହେବୁ, ଯେତେ କ୍ୱାଲିଫାଏଡ଼୍ ଲେଡ଼ି ମଧ୍ୟ ଥିଲେ, ଆମ ସମୟର କଥା ମୁଁ କହୁଛି ଯେ ଆମ ଘରକୁ ଗଲେ, ବାହାଘର ହେଇକି ଗଲେ ବୋହୂ ହେଇକି ରହିବୁ, ଘରର ସବୁ କାମ କରିବୁ। ଆଜି ସେ ସମୟର ପରିବର୍ତ୍ତନ ହେଇଛି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ମଧ୍ୟ ମହିଳାମାନେ ସ୍ପେସ୍କୁ ଯାଇକି କାମ କରୁଛନ୍ତି। ତେଣୁ ମହିଳା ଆଉ ପୁରୁଷ କିଛି ପ୍ରଭେଦ ନାହିଁ। ଆଜି ଆପଣ ଦେଖିବେ, ଯେଉଁ ଭଳିଆ କଷ୍ଟ ଅଫ୍ ଲିଭିଂ ବଢ଼ିଲାଣି, ଖାଲି ପୁରୁଷ ଯଦି ରୋଜଗାର କରୁଛି ସେଥିରେ ହେଉନି। ତେଣୁ ସ୍ତ୍ରୀ ମଧ୍ୟ ରୋଜଗାର କରିବା ଦରକାର, ସ୍ୱାବଲମ୍ବୀ ହେବା ଦରକାର। ଆଜି ସାରା ଭାରତବର୍ଷରେ ପ୍ରତି ପ୍ରଦେଶରେ ମଧ୍ୟ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆହେଉଛି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମହିଳାମାନେ ଆଗକୁ ଯାଇଛନ୍ତି ଏବଂ ଆପଣ ଦେଖିବେ, ଆଜିକାଲି ଯେଉଁ ଶିକ୍ଷା ସେଥିରେ ଯାହା ହେଇଛି, ମହିଳାମାନେ ହିଁ, ଝିଅ ପିଲାମାନେ ହିଁ ଆଗରେ ଅଛନ୍ତି।
ଆଜି ଆପଣ ଦେଖିବେ, ଯେଉଁ ଯେତିକି ପ୍ରଶାସନିକ ଅଧିକାରୀ ଯେତିକି ଅଛି, ପ୍ରଶାସନିକ ସେବାରେ ଯେଉଁ ଇଣ୍ଟରଭ୍ୟୁ ବାହାରୁଛି, ସେମାନେ ମଧ୍ୟ ଆଗରେ ଅଛନ୍ତି। ତେଣୁ ମହିଳାମାନେ କିଛି ପଛରେ ନାହାନ୍ତି ଆଜ୍ଞା। ମୁଁ ତାଙ୍କର ଶୁଭକାମନା ଆଶା କରୁଛି, ସେମାନେ ଆହୁରି ଆଗକୁ ଯିବେ ଏବଂ ଭାରତର ନାଁ ସାରା ବିଶ୍ୱରେ ପରିଗଣିତ ହେବ, ଏ ଆମର ଶୁଭକାମନା, ଏତିକି କହିବି।
ଆଜି ମହିଳା ଦିବସ, ତା ପୂର୍ବରୁ ଆଜି ହେଉଛି ହୋଲି। ଇଏ ଗୋଟିଏ ପବିତ୍ର ଦିବସ, ଇଏ ଆମ ଭାରତବର୍ଷର ଗୋଟେ ପବିତ୍ର ଦିବସ। ଏ ଦିବସଟାକୁ ଆମେ ଭାରତୀୟ ସମସ୍ତେ ପାଳୁଛେ, ବିଦେଶରେ ମଧ୍ୟ ପାଳନ କରୁଛନ୍ତି। ଯାହା ନା କହିକି ଆଜି ଗୋଟିଏ କଥା ମୁଁ କହିବି, ଏ ପବିତ୍ର ଦିବସଟି କେବଳ ଆମର ଭାଇଚାରାର ଦିବସ। ସେ ସର୍ବଭାରତୀୟ ସ୍ତରରେ ଆମେ ପ୍ରଥମେ ଭାବିବା ଆମେ ଭାରତୀୟ ଏବଂ ଆମେ ସମସ୍ତେ ଏକ ହେଇ ଚଳିବା ଦରକାର, ଭାଇଚାରା ସମ୍ପର୍କ ରଖି ଚଳିବା ଦରକାର। ଏଇଟା ମୋର ସମସ୍ତଙ୍କୁ ନିବେଦନ। ସବୁ ସମ୍ପ୍ରଦାୟର ଲୋକମାନଙ୍କୁ ମୁଁ ଏକତ୍ରୀକରଣ କରିବା ପାଇଁ ଚାହୁଁଛି ଯେ ସମସ୍ତେ ଆମେ ଏକ ଭାରତୀୟ ହେଇକି ରହିବା। ଆଉ ଗୋଟିଏ କଥା ହେଉଛି, ଆଜି ମହିଳା ଦିବସ। ଏ ଦିବସ ଉପଲକ୍ଷେ ଆଜି ମୁଁ କହିବି, ଗୋଟିଏ କଥା କହିବି ଯେ ଆଜି 1973 74 ମସିହାର କଥା ଯଦି ମୋର ମନେ ପଡ଼େ, ଆମେ ସାମାନ୍ୟ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲୁ। ସେ ସମୟରେ ଆମର ନନ୍ଦିନୀ ଶତପଥୀ ମହୋଦୟା, ସେ ଆମର ଚିଫ୍ ମିନିଷ୍ଟର ଥିଲେ ଏବଂ ସେ ଇନ୍ଦିରା ଗାନ୍ଧୀଙ୍କର ଅନୁକରଣ କରୁଥିଲେ। ଆମେ ଆମ ଓଡ଼ିଶାରେ ଭାବୁଥିଲୁ ସେ ମଧ୍ୟ ଆମର ଜଣେ ଇନ୍ଦିରା ଗାନ୍ଧୀ ଏବଂ ଆମର ପ୍ରାଇମ୍ ମିନିଷ୍ଟର ଯେମିତି ସେଠି ଆମର ସେ ମୁଖ୍ୟମନ୍ତ୍ରୀ ଥିଲେ। ଇଏ ଗୋଟିଏ ଆମେ ଗର୍ବ ଆଉ ଗୌରବ ବୋଲି ଭାବୁଥିଲୁ ଏବଂ ଆଜି ମଧ୍ୟ ମହିଳାମାନେ ତତୁଲ୍ୟ ହେଇପାରିନାହାନ୍ତି, ସେଥିଲାଗି ଆମେ ଦୁଃଖିତ। ଯାହା ହେଉନା କାହିଁକି, ମୁଁ ସବୁ ମହିଳାମାନଙ୍କୁ ଅନୁରୋଧ କରିବି, ସେମାନେ ଏଇଭଳିଆ ଆଗକୁ ବଢ଼ନ୍ତୁ। ଇନ୍ଦିରା ଗାନ୍ଧୀ ଏବଂ ନନ୍ଦିନୀ ଶତପଥୀଙ୍କ ଭଳିଆ ସେ ଆଗକୁ ବଢ଼ି ଆମ ଦେଶର ଏବଂ ବିଦେଶରେ ଆମର ନାଁ ରଖନ୍ତୁ। ଏତିକି କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ହାପି ହୋଲି ସମସ୍ତଙ୍କୁ, ହୋଲିର ଅଭିନନ୍ଦନ। ଆଜି ହୋଲିର ଦିବସ, ହୋଲି ଉତ୍ସବର ଦିବସ, ହୋଲି ଗୋଟେ ସେଲିବ୍ରେସନର ଦିବସ। ଆଜି ଆମେ ଯେଉଁ ବୟସରେ ପଦାର୍ପଣ କରିଛୁ, କାହାକୁ 60, କାହାକୁ 62, ଆମେ ସବୁ ଭୁଲି ଯାଇଛୁ। ଆମେ ଆଜି ହୋଲିର ରଙ୍ଗରେ ସବୁ ରଙ୍ଗୀନ ହେଇଯାଇଛୁ। ଆମେ ହୋଲିର ଯେଉଁ ପରମ୍ପରା, ଯେଉଁ ହୋଲିର ଯେଉଁ ମହତ୍ତ୍ୱ, ତାକୁ ଆମେ ପାଳନ କରିବା ପାଇଁ ଆଜି ସବୁ ବନ୍ଧୁଗଣ ସବୁ ଏକାଠି ହେଇଛୁ। ଆମର ଗ୍ରାମ ଦେବଦେବୀଙ୍କୁ ଆମେ ପ୍ରାର୍ଥନା କରି ପ୍ରଥମେ ସକାଳୁ ଆମେ ଆରମ୍ଭ କଲୁ। ଗ୍ରାମରେ ଆମର ଯେଉଁ ଗ୍ରାମର ଦୋଳ ଗୋବିନ୍ଦଠୁ ଆରମ୍ଭ କରି ଯେଉଁ ଆମର ପଟୁଆର ହେଲା, ସେଥିରେ ଆମେ ସାମିଲ ହେଲୁ। ଆମେ ସମସ୍ତଙ୍କୁ ଏକାଠି ହେଇକି ଆଜି ଆମେ ଏଇଠି ହୋଲିର ପର୍ବ ପାଳନ କରୁଛୁ। ଗୋଟିଏ ଏଇ ଅବସରରେ ଆଜି ଆମେ ସବୁ ଏକାଠି ହେଇଛୁ। ସବୁ ମାନେ ସମସ୍ତଙ୍କର ନିଜର ସବୁ କଷ୍ଟ ଦୁଃଖ ଭୁଲି ଆଜି ଗୋଟିଏ ଦିନ ଯେଉଁଟାକି ଆମକୁ ମନେ ପକାଇ ଦିଏ ଯେ ଆମେ ଯେତିକି ସମୟ ଆମ ପାଇଁ ଭଗବାନ ଦେଇଛନ୍ତି, ଆମେ ଖୁସିରେ ମାନେ ଉଲ୍ଲାସରେ ମାନେ ବଞ୍ଚିବା। ତେଣୁ ସେଇ ମହତ୍ତ୍ୱ ମାନେ ଉଦ୍ଦେଶ୍ୟକୁ ନେଇକି ଆମେ ଆଜି ଅଛୁ। ବାକି ରହିଲା ମହିଳା ଦିବସ ଉପଲକ୍ଷେ ଆମର ବନ୍ଧୁମାନେ ଯାହା କହିଲେ, ମୁଁ ସେଥିରେ ତାଙ୍କୁ ସମର୍ଥନ କରୁଛି ଯେ ଆମେ ମହିଳାମାନେ ଆଜି କେହି ପଛରେ ନାହାନ୍ତି। ମହିଳାମାନଙ୍କୁ ଆମକୁ ବି ତାଙ୍କୁ ସାଥୀ ଦେବାକୁ ପଡ଼ିବ। ସେମାନଙ୍କର ସମାନ ଅଧିକାର ପାଇଁ ଆମକୁ ବି ସାଥ ଦେବାକୁ ପଡ଼ିବ। ସେମାନେ ସବୁ କ୍ଷେତ୍ରରେ, ଚାହେ ବିଜ୍ଞାନ ହେଉ, ଚାହେ ଖେଳକୁଦଠୁ ଆରମ୍ଭ କରି ରାଜନୀତିଠୁ ଆରମ୍ଭ, ସବୁ କ୍ଷେତ୍ରରେ ସେମାନେ ଆମ ସାଙ୍ଗରେ ବରାବରରେ ହାତ ମିଳେଇ ଚାଲିଛନ୍ତି। ମୁଁ ତାଙ୍କର ପ୍ରାଧାନ୍ୟ ମାନେ ତାଙ୍କର ଯେଉଁ ସାମ୍ବିଧାନିକ ଯେଉଁ ଅଧିକାର ପାଇଁ ଆମେ ସମସ୍ତେ ବି ସମାନ ମାନେ ଚେଷ୍ଟା କରିବା ଦରକାର। ମୁଁ ତାଙ୍କୁ ଆଜି ଦିନରେ ଅଭିନନ୍ଦନ କରୁଛି। ସମସ୍ତେ ଆଜି ସମସ୍ତେ ମହିଳା ପୁରୁଷ ସବୁ ଏକାଠି ହେଇ ଆଜି ଦେଶର ଉନ୍ନତି ପାଇଁ ଚେଷ୍ଟା କରିବା। ଜୟ ଜଗନ୍ନାଥ।
ହାପି ହୋଲି। ଆଜି ହୋଲି ସହିତ ମହିଳା ଦିବସ। ମହିଳା ଦିବସରେ ମୁଁ ମହିଳାମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏଇ ସମୟ ଥିଲା, ଗାନ୍ଧିଜୀ କହୁଥିଲେ, ମହିଳାମାନେ ଯେଉଁଦିନ ଦିନ ଦ୍ୱିପହରେ ରାସ୍ତାକୁ ବାହାରିବେ, ସେଇଦିନ ମହିଳା ଶୋଷଣ ହୋଇପାରିବ। କିନ୍ତୁ ଆଜି ସମୟ ଆସିଛି, ସେଇଦିନ ଆମେ ପାଇଛେ। ମହିଳାମାନେ ଆଜି ଦିନ ଦ୍ୱିପହରେ ରାସ୍ତାଘାଟରେ ଚାଲିପାରୁଛନ୍ତି ସୁରକ୍ଷିତ ଭାବରେ। ସେମାନେ ପ୍ରଶାସନ ମଧ୍ୟ କାମ କରୁଛନ୍ତି, ଦେଶ ରକ୍ଷା କରିବା ପାଇଁ ମଧ୍ୟ ସେମାନେ ଆଗେଇ ଯାଉଛନ୍ତି। ଆର୍ମି, ନେଭାଲ ଏଇଥିରେ ମଧ୍ୟ ମହିଳାମାନେ ଆଜି ଯୋଗ ଦେଇ ଦେଶକୁ ରକ୍ଷା କରିପାରୁଛନ୍ତି। ଆମର ପ୍ରଧାନମନ୍ତ୍ରୀ ମହିଳାର ଇଏ ସୈନିକ ଟ୍ରେନିଂ ସ୍କୁଲ ମଧ୍ୟ ଖୋଲି ଦେଇଛନ୍ତି, କଲେଜ ଖୋଲି ଦେଇଛନ୍ତି। ଆଜି ମହିଳାମାନେ ବହୁତ ଆଗକୁ ଯାଇଛନ୍ତି। ସେଥିଯୋଗୁଁ ମହିଳାମାନଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।